ଦେଖନ୍ତୁ କେତେ ଗାଈ ଏଇଠି। ବରା, ଆଳୁଚପ, ଚଣା।
ଭଲ ଲାଗୁଛି? ଟେଷ୍ଟ ଅଛି?
ଟେଷ୍ଟ ଅଛି।
ଟେଷ୍ଟ ଅଛି ନାଇଁ? ଏଇ ଜାଗାର ନାଁଟା କ'ଣ? ରମ୍ଭା।
ଏଇ ଜାଗାଟା ନା ରମ୍ଭା।
ରମ୍ଭା ତ ନାଇଁ? ତ ଏବେ ରମ୍ଭାରେ ଆମେ ଅଛୁ। ମୋବାଇଲଟା ଠିକ୍ ସେ ଧର। ହଁ, ଏଇଟା ଗୋଟେ ଚ୍ୟାନେଲ୍ ପାଇଁ ଆମର ବନା ହେଇଥିଲା। ଭାଇ ବି ଜାଣିନଥିଲେ, ଭାଇଙ୍କୁ ମୁଁ କହିଲି, ଭାଇ ଶୁଣିଲା ପରେ ଟିକେ ଖୁସି ହେଇଗଲେ। ଦେଖ ଭାଇର ଫେସ୍ଟା ଦେଖ, ସ୍ମାଇଲ୍ ଗୋଟେ ଅଲଗା ପ୍ରକାର ଅଛି। ଜାଣିନଥିଲି। ସେ ଭାଇ କ'ଣ କହୁଛନ୍ତି, ଆଡ଼କୁ ଆସ, ପାଖକୁ ଆଣ। ହଁ, ପଚାର, କ'ଣ ପଚାରୁଛ?
କ'ଣ ପଚାରୁଛ କୁହ।
ହଁ।
ବ୍ଲଗ୍ କରାହଉଛି।
ଏଇଟା ଗୋଟେ ବ୍ଲଗ୍, ଗୋଟେ ୟୁଟ୍ୟୁବରେ ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ଭଲ ଜାଗାକୁ ଯିବା ପାଇଁ ବାହାରିଛୁ। ଆମର ମନୋଜ ଭାଇକି ଅପେକ୍ଷା କରିଥିଲୁ, ମନୋଜ ଭାଇ ଆସିଲେ। ମନୋଜ ଭାଇ ଆସିଗଲେ, ଏବେ ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଜି ଆମେ ଗୋଟେ ନୂଆ ଜାଗାକୁ ବାହାରିଛୁ ବୁଲିବା ପାଇଁ। ମନୋଜ ଭାଇକି ଜଗିଥିଲି, ମନୋଜ ଭାଇ ଆସିଲେ ହେରି। ଏବେ ଆମେ ଗୋଟେ ନୂଆ ଜାଗାକୁ ବାହାରିଛୁ ଯିବା ପାଇଁ। ଏଇଟା ହେଉଛି ଖଲିଗଡ଼ ରୋଡ଼। ଇଆଡ଼େ ଗଲେ ଖଲିଗଡ଼ ଯିବ। ଖଲିଗଡ଼, କୋଦଳା, ବୁଗୁଡ଼ା ଏ ସବୁ ରାସ୍ତା ଅଛି। ଆଉ ଏଇଟା ହେଉଛି ଚେନ୍ନାଇ ବ୍ରହ୍ମପୁର ହାଇୱେ ରୋଡ଼। ଆମେ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯାଉଛୁ। ଏଇଟା ହେଉଛି ତିମିରିଆ ପେଟ୍ରୋଲ ପମ୍ପ। ଏବେ ଏଇଠି ପେଟ୍ରୋଲ ପକାଇକି ଏବେ ବାହାରିବୁ ଗୋଟେ ଭଲ ଜାଗାକୁ, ଆପଣମାନଙ୍କୁ ଯାଇକି ଦେଖାହେବ। ମୋ ନ୍ୟୁ ବ୍ଲଗ୍। ସେଇଠି ମନୋଜ ଭାଇ ଠିଆ ହେଇଛନ୍ତି ଏବେ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପମ୍ପରେ ଯେତିକି ସେଫ୍ଟି ଅଛି ତ କମ୍ ଅଛି ନା କମେ ନା। ପେଟ୍ରୋଲ ପମ୍ପ ଏବେ କାମ ଚାଲିଛି, ଏବେ ସବୁ ଏବେ କାମ ହେଉଛି ପେଟ୍ରୋଲ ପମ୍ପଟା। ଏଠି ଏବେ ମନୋଜ ଭାଇ ଠିଆ ହେଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ମନୋଜ ଭାଇ, କେତେ ଟଙ୍କା ପେଟ୍ରୋଲ ପକେଇବ?
ପେଟ୍ରୋଲ ଟାଙ୍କି ଫୁଲ୍ କରିଦେବା। ନାଇଁ, 300 ଟଙ୍କା। ଚକାଟା ହଲୁଛେ, ବେରିଂଟା ପଡ଼ିଯିବ।
ବେରିଂ ପଡ଼ିଲା କି? ବେରିଂଟା ପକେଇବ ଯାଇକି। ଆଉ ବ୍ରହ୍ମପୁର ନ ଗଲେ କୋଉଠି ଆଉ ପକେଇବା ବେରିଂ। ଆଉ ଭାଇ, ଆମର ଟିକେ ଜଲ୍ଦି ତେଲ ପକ।
ତେଲ ପକେଇବା।
ଖାଲି ଲେଟ୍ କରୁଛ ଆଗା।
ତମ ବ୍ଲଗ ଚାଲିଥାଉ, ତମ ବ୍ଲଗ ବନ୍ଦ କର ନା କ'ଣ?
ହୁଁ, କ'ଣ ଟାଙ୍କି ଖୋଲୁନି ନା କ'ଣ?
ଟାଙ୍କି ଖୋଲିଲା।
ଜାମ ହେଇଯାଇଛି କି?
ଏ ଖୋଲିଗଲା।
ଏ ହେ, ଖୋଲିଗଲା ରେ।
ଭାଇ।
ମନୋଜ ଭାଇ ଏବେ ଯାଇଛନ୍ତି, ପେଟ୍ରୋଲ ଟାଙ୍କି ପୁରା ଫୁଲ୍ କରିଦେବେ।
300 ଟଙ୍କା ଫୁଲ୍ କରିଦେବ, ପଇସା ନାହିଁ।
300 ଟଙ୍କା ରହିଲେ ଫୁଲ୍ କରିବେ ବୋଲି କହୁଥିଲ।
ଫୁଲ୍ କରିଦେଲି କହୁଥିଲି ସିନା, 300 ଟଙ୍କା।
ଓହୋ।
ହଁ, ସେ ଭାଇ କ'ଣ କହୁଛନ୍ତି, ଆଡ଼କୁ ଆସ, ପାଖକୁ ଆଣ। ହଁ, ପଚାର, କ'ଣ ପଚାରୁଛ?
କ'ଣ ପଚାରୁଛ କୁହ।
ହଁ।
ବ୍ଲଗ୍ କରାହଉଛି।
ଏଇଟା ଗୋଟେ ବ୍ଲଗ, ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ତ ଏଇ ବ୍ଲଗ୍ଟା ସେଇଥିରେ ଅପଲୋଡ଼ କରିବା ପାଇଁ କରାହେଉଛି। ତୁମେ ଯୁଆଡ଼େ ଯିବ ଦିନ ସାରା ଦେଖେଇବ, ସନ୍ଧ୍ୟାବେଳକୁ ଏଡ଼ିଟିଂ କରିବ, ଭିଡ଼ିଓଟାକୁ ପକେଇବ। କିନ୍ତୁ କୁଆଡ଼େ କୁଆଡ଼େ ଗଲ, କ'ଣ କଲେ, ସେଥିରେ କଲେ କି ତମର ପଇସା ମିଳିବ। ହଁ, ତ ଇଏ ଭାଇ ଜାଣିନଥିଲେ, ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓଟା ବନା ହେଉଛି। ମୋବାଇଲଟା ଠିକ୍ ସେ ଧର। ହଁ, ଏଇଟା ଗୋଟେ ଚ୍ୟାନେଲ୍ ପାଇଁ ଆମର ବନା ହେଇଥିଲା। ଭାଇ ବି ଜାଣିନଥିଲେ, ଭାଇଙ୍କୁ ମୁଁ କହିଲି, ଭାଇ ଶୁଣିଲା ପରେ ଟିକେ ଖୁସି ହେଇଗଲେ। ଦେଖ ଭାଇର ଫେସ୍ଟା ଦେଖ, ସ୍ମାଇଲ୍ ଗୋଟେ ଅଲଗା ପ୍ରକାର ଅଛି। ଜାଣିନଥିଲି ଏଇଟା ଗୋଟେ ୟୁଟ୍ୟୁବରୁ ଏମିତି ପଇସା ପତ୍ର ମିଳୁଛି। ଓକେ, କାମ କରିବାକୁ ପେଟ୍ରୋଲ ପମ୍ପ ବିଷୟରେ ତୁମେ ଡେଲି ଲୋକମାନଙ୍କୁ କ'ଣ ଟିକେ କହିବ, କ'ଣ ହେଲେ ଗୋଟେ କହିବ, କହିଲେ ସେଇଥିରୁ ଟିକେ ଟିକେ ଭିଡ଼ିଓ ତୁମେ ପକାଇବ, ଚ୍ୟାନେଲ୍ ଲେଭେଲ୍ ତୁମର ହେବ ପଇସା। ଏମିତି କୌଣସି ଜିନିଷ ନାହିଁ ଯେ ମିଳିବନି ବୋଲି, ସବୁଥିରେ ମିଳିବ ପଇସା। ତମେ
ମନୋଜ ଭାଇ ତାଙ୍କୁ ଭଲରେ ବୁଝାଉଛନ୍ତି ୟୁଟ୍ୟୁବ୍ ବିଷୟରେ, କେମିତି କ'ଣ କରିବ କ'ଣ ନାହିଁ ୟୁଟ୍ୟୁବ୍ ବୋଲିକି ତାଙ୍କେ ସେଇ ବିଷୟରେ ତାଙ୍କୁ ବୁଝାଉଛନ୍ତି।
ସିଏ ଏବେ କହିଲେ ଯେ ଆମେ ଚ୍ୟାନେଲ୍ ବନେଇଲେ ହେବ ନା ନାହିଁ। ମୁଁ କହିଲି ଆରାମସେ ହେବ, ଯିଏ ପାଇଗଲ ସିଏ ବନେଇଲେ ହେବ। ଚ୍ୟାନେଲ୍ ଯିଏ ବି ବନେଇବ ସିଏ ହେବ। ଏବେ ଆମେ ଏଠିକି ନାସ୍ତା କରିବା ପାଇଁ ରହିଲୁ 10 ମିନିଟ୍। ଏବେ ନାସ୍ତା କରାହେବ। ତ ମୁଁ ତ ଘରେ ଖାଇକି ଆସିଥିଲି, ମାନସ ନାସ୍ତା କରିନଥିଲେ। ତ ମାନସ ଏବେ ଏଠି ନାସ୍ତା କରୁଛନ୍ତି।
ତ ନାସ୍ତାରେ କ'ଣ କ'ଣ ଅଛି ଟିକେ କହିବ?
ବରା, ଆଳୁଚପ, ଚଣା।
ଭଲ ଲାଗୁଛି? ଟେଷ୍ଟ ଅଛି?
ଟେଷ୍ଟ ଅଛି।
ଟେଷ୍ଟ ଅଛି ନାଇଁ କି? ଏଇ ଜାଗାର ନାଁଟା କ'ଣ? ରମ୍ଭା?
ଏ ଜାଗାଟା ନା ରମ୍ଭା।
ରମ୍ଭା ତ ନାଇଁ? ତ ଏବେ ରମ୍ଭାରେ ଆମେ ଅଛୁ। ରମ୍ଭାରେ ଦେଖ, ହାଇୱେ ସାଇଡ଼୍ରେ ଏଇ ଠେଲା ଗାଡ଼ିଟାରେ ଅଛି। ତ ଠେଲା ଗାଡ଼ି ବୋଲି ଆମେ ଭାବିକି ନାସ୍ତା ଭାବିବା ଯେ ନାଇଁ, ଠେଲା ଗାଡ଼ିରେ ଭଲ ନାସ୍ତା ନାହିଁ, ବଟ୍ ଠେଲା ଗାଡ଼ି ହେଲେ ବି ବଢ଼ିଆ ନାସ୍ତାର ଟେଷ୍ଟ ଅଛି, ବହୁତ ଭଲ ବି ଲାଗୁଛି, ଜାଗାଟା ବି ଭଲ ଲାଗୁଛି, ପାହାଡ଼ ଜାଗାଟା। ଦେଖନ୍ତୁ, ସେପଟେ ଗୋଟେ ୱାଟର ଟ୍ୟାଙ୍କ ଅଛି। ତ ଜାଗାଟା ଭଲ ଲାଗୁଛି। ଏଇ ଜାଗାଟାରେ ମାନେ ଗାଡ଼ି ସାଇଡ଼୍ରେ ରଖିକି ଆରାମସେ ଖାଇପାରିବେ। ଆଉ ସାଇଡ଼୍ରେ ବି ଅଛି ଗୋଟେ, ଜଷ୍ଟ ଗୋଟେ ପଡ଼ିଆ ଟାଇପ୍ର ଏଇ ସାଇଡ଼୍ରେ ଅଛି। ତ ସେଇଠି ଆପଣ ଯାହା ବି ଟିକେ ୱାସରୁମ୍ ବଗେରା ଯାହା ବି କରିବା କଥା କରିପାରିବେ। ଆଉ ଭଲ ଜାଗା। ଆହୁରି କିଛି କିଛି ଆଗକୁ ଅଛି, ମୁଁ ଦେଖେଇବି ଆପଣଙ୍କୁ।
ନାସ୍ତା କରିବା ସରିଲା, ଏବେ ବାହାରୁଛୁ ଆମେ ବ୍ରହ୍ମପୁର ଯିବା ପାଇଁ।
ତ ବ୍ରହ୍ମପୁର ଯିବ କି? ବ୍ରହ୍ମପୁର ଯିବ ତମେ?
ହଁ।
କ'ଣ ପାଇଁ?
ଏ ଗୋଟେ କାମ ଅଛି, ମେଡିକାଲ କାମ ଆଉ।
ହଁ, ବ୍ଲଗିଂ କରିବାକୁ ଯାଉଛ ବୋଲି ସେଟା କହୁନ, ମେଡିକାଲ କାମ।
ନାସ୍ତା କରିବା ସରିଲା।
ବ୍ଲଗିଂ କରିବା ପାଇଁ ଲୋକଟା ମୋତେ ଡାକିଛନ୍ତି ବ୍ରହ୍ମପୁର। ମାନେ ଆମ ଡିଷ୍ଟ୍ରିକ୍ଟରୁ ଏଇ ଡିଷ୍ଟ୍ରିକ୍ଟ ଗୋଟେ, କିନ୍ତୁ ଆମେ 100 କିଲୋମିଟର ଏମିତି ରନିଂ କରିବୁ ବ୍ଲଗିଂ ପାଇଁ। ଏ ଲୋକ ମୋତେ ବ୍ଲଗିଂ ପାଇଁ ଡାକିକି ଆଣିଛନ୍ତି। ଦେଖ, ଗୋଟେ ଛୋଟିଆ ଗାଡ଼ି, ଆମ ଗାଡ଼ି ଧରିକି ଆସିଛନ୍ତି।
ଏବେ ଆମେ ବାହାରୁଛୁ ବ୍ଲଗ କରିବା ପାଇଁ।
ହେଲା, ଓକେ।
ଓକେ।
ଜାଗା ବେଷ୍ଟ ଜାଗା ନାସ୍ତା କରିବାକୁ, ମାନେ ଗାଡ଼ି ଫାଡ଼ି ସାଇଡ଼ରେ ହଁ।
ରଖିବା ପାଇଁ ନାହିଁ। ଭଲ ଲାଗିଲା।
ଜାଗା ଅଛି, ୱାସରୁମ୍ ସୁବିଧା ବି ଅଛି, କିଛି ଅସୁବିଧା ନାହିଁ। ୱାସରୁମ୍ ତ ନାହିଁ, କିନ୍ତୁ ବାକି ଗୋଟେ ପଡ଼ିଆଟା ଅଛି, ସବୁ ୱାସରୁମ୍ ଫାସରୁମ୍ କରିବା ପାଇଁ।
ହୁମା ମାର୍କେଟ।
ମାର୍କେଟ।
ଏଇଟା ଏବେ ହୁମା ମାର୍କେଟ, ହୁମା ହାଟ କ୍ରସ୍ କରିକି ଆସିଲୁ। କଣ ନା ଏପଟେ ଓଭର ବ୍ରିଜ ଏବେ କାମ ଚାଲିଛି। ଏବେ ସିଙ୍ଗଲ ରୋଡରେ ଡବଲ ଗାଡ଼ି ଯିବା ଆସିବା ହେଉଛି।
ଏଇଠି ସବୁଦିନ ଗାଡ଼ିଟାକୁ ଟିକେ ଆରାମସେ ଚଲେଇବେ, ଧୀରେ।
ଏଇଠି ବି ଗାଡ଼ିଟାକୁ ସବୁବେଳେ ଆରାମସେ ଚଲେଇବ, କଣ ପାଇଁ ନା ଡବଲ ଗାଡ଼ି ଯାଉଛି ନା।
ଡବଲ ଗାଡ଼ି।
ଏଇଟା ଏବେ ଦେଖ, ହୁମା ମାର୍କେଟଟା ଦେଖ। ଏପଟେ ଗଲେ ତାରା ତାରିଣୀ ଯିବାକୁ ରାସ୍ତାଟା ଅଛି। ଏ ଟ୍ରକଟା ରହିଗଲାଣି।
ଏଠି ସ୍କୁଲ ଗୋଟେ ଅଛି, ପିଲାମାନେ ସବୁ ଆସୁଛନ୍ତି।
ଏଠି ଗୋଟେ ସ୍କୁଲ ବି ଅଛି, ପିଲାମାନେ ଏପଟେ ଯିବା ଆସିବା ବି ହଉଛନ୍ତି। ତାଙ୍କ ସ୍କୁଲଟା ଏଇଟା ବି।
ଏଇଟା।
ଏଇଟା ହଉଛି ସ୍କୁଲଟା ବି, ଛୋଟ ପିଲାମାନେ ବି ଯିବା ଆସିବା ହଉଛନ୍ତି। ଆଉ ଏପଟେ ଗଲେ ତ ବଟେଶ୍ୱର, ଆପଣମାନେ ତ ଆସିଥିବେ, ବୁଲିଥିବେ ବି। ହଁ, ଏଇଟା ଏବେ ହୁମା ମାର୍କେଟ ପାର ହେଲୁ। ଏବେ ଏଇଟା ଏବେ ଆସିବ ଗଞ୍ଜା। ଏଇଠୁ ପୁରା ଦୋକାନ ଅଛି, କଣ ନା ଏଇଠି ଟ୍ରକ୍ ମାନେ ଲଗେଇକି ଆରାମ ଟିକେ ନେବା ଆରାମ କରୁଛନ୍ତି ବି। ଜଳଖିଆ, ଚା ପାଣି ଏଠି ସବୁ କରି ମାର୍କେଟ ଆସିଲେ। ଏପଟେ ବି ଦେଖ, ପୁରା ଦୋକାନ ମାନେ ବହୁତ। ରାତି ଅଧରେ ବି ଯେତେବେଳେ ବି ପେଟ୍ରୋଲ ବି ସରିବ, ଏଠି ପ୍ରୋବ୍ଲେମ୍ ବି ନାହିଁ, ଯାହା ଖୋଜିବ ତାହା ମିଳିବ। ପେଟ୍ରୋଲ ବି ଏ ଦୋକାନ ମାନଙ୍କରେ ମିଳୁଛି। ଏଇଠି ବି ଆମର ବି ପେଟ୍ରୋଲ ଟାଙ୍କି ବି ଅଛି। ଯେତେବେଳେ ବି ସରିଗଲେ ବି, ଟାଙ୍କି ବି ବନ୍ଦ ହେଇଗଲେ ବି ମାର୍କେଟରେ ବି ମିଳିବ, ଇଭେନ୍ ମିଳିବ। ଏଇଟା ବି ଋଷିକୁଲ୍ୟା ବ୍ରିଜ୍ ଆସିଲା, ବ୍ରହ୍ମପୁର ଗଲାବେଳକୁ।
କଲେଜଟା।
କଲେଜ ତମେ ଯେମିତି କହୁଛ, ସେଟା ଗୋଟେ ନାଇଟ୍। ଟାଟା ମୋଟର। ଏ ଟ୍ରକଟା ଡିଷ୍ଟର୍ବ। ବ୍ରହ୍ମପୁର ହାଇୱେ। ଚାଲ ବୁଲ। ଗାଡ଼ି କୁଆଡ଼େ ଚଲା ଜାଣିନାହାନ୍ତି, ଆଇଛନ୍ତି।
ଆଉ ଗୋଟେ ସର୍ଟକଟ ରାସ୍ତା ଅଛି।
ସର୍ଟକଟ ରାସ୍ତାରେ କିଏ ଯାଉଛି? ମେନ୍ ଯୋଉଟା ଆମର ଅରିଜିନାଲ ରୋଡ ଆମ କୋଉଟା ଏଇଟା ଗୋପାଳପୁର ପାର୍କ। ହଁ, ଆଇଲାଣ୍ଡ ଯିବା ପରା। ଗାଡ଼ି ଚଲା, ଗାଡ଼ି ଚଲା ହଉନି କିଛି। ଗାଡ଼ି। ମେଡିକାଲ ପଳେଇଲେ କି? ଆଉ ଟିକେ ଦିଆ ହବ ଦେଖି ଇଣ୍ଡିକେଟର ଦେଇ ଦେଇଥାଅ। ତମେ ହଲ ହଲ କାଇଁ କରୁଛ? ଗାଡ଼ି ଚଲା ହଉନି ପରା।
ନାଇଁ, ମନ ଯାଇ ଜୋସ ଲାଗୁନି।
ଆର ପଟିକି ଯାଉନ, ଇଆଡ଼େ କୁଆଡ଼େ କାଟୁଛ?
ମନ ଯାଇ।
ଗାଡ଼ି ଚଲା।
ମନ ଯାଇ, ଏ ପାଇପଟା ତମେ ଲଗେଇଥିଲ ନା?
ହଁ।
ଲୋକମାନେ କିଏ ଜାଣିପାରୁନାହାନ୍ତି କେମିତି ପାଣି ପଡୁଛି।
ପାଣି କେମିତି ପଡୁଛି ନା, ପାଣିଟା ତଳ ପଟୁ ଲଗା ହେଇଛି।
ନାଇଁ, ତମେ ଲଗେଇଥିଲ କେମିତି ଗୋଟେ ଆଇଡ଼ିଆ କରିକି। ଏ ମେଡିକାଲର ପାଇପଟା ତମେ କରିଥିଲ ବୋଧେ, ହଁ ନା?
ଆଇଡ଼ିଆଟା ମୁଁ ଦେଇଥିଲି।
ତମେ ଆଇଡ଼ିଆଟା।
ଆମେ ଆଜି ଆସିଛୁ MKCG ମେଡିକାଲ, ବ୍ରହ୍ମପୁର।
ତ ଏଇଟା ଆମେ ଆକ୍ଚୁଆଲି କହିନଥିଲୁ, କିଛି କାମ ଅଛି ଟିକେ। ଆମେ ଏଇଠି କାମପତ୍ର ସାରି ଦେଇକି ଆମେ ବାହାରିବୁ। ତ ବାହାରିଲେ ଆମେ ଯିବା ଗୋପାଳପୁର ବ୍ରିଜ୍। ତ ଆପଣ ସେକେଣ୍ଡ ପାର୍ଟ ସେକେଣ୍ଡରେ ଆପଣ ଗୋପାଳପୁର ବ୍ରିଜ୍ ଦେଖିବାକୁ ପାଇବେ। ଆଉ ଏବେ କିଛି କିଛି ଜିନିଷ ମୁଁ ମେଡ଼ିକାଲର ଭିତରର ଜିନିଷ ଦେଖେଇବି। ଆପଣ ଭିଡ଼ିଓ ସ୍କିପ୍ ନ କରିକି ଦେଖିଥାନ୍ତୁ। ମେଡ଼ିକାଲରେ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କେମିତି କ'ଣ, ମାନେ କେତେ ଲୋକ ରେସ୍ ଯେଉଁ କହନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବହୁତ ରେସ୍ ହୁଏ, ପେପର ୱାର୍କ ଗୁଡ଼ା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ତ ତା'ର ସେଇସବୁ ଜିନିଷ ଆଜି ଦେଖିବା ଯେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି।
ଏଇ ମେଡ଼ିକାଲକୁ ଆଇଲେ ମୁଁ ବାୟା ହେଇଯାଉଛି।
ଏଇଠି ଗୋଟେ ଅଛି, ଏଇଠି ଅଛନ୍ତି କି?
ଚାଲ, ଏପଟେ ଚାଲ, ନହେଲେ ରହିଥା ରହିଥା। ହଁ, ପଚାରିବା ଚାଲ। ସେପଟେ ଅଛନ୍ତି, ଯାଇକି ପଚାରିବା। ଗାଡ଼ିଟାକୁ କେମିତି ରେସ୍ କରିକି ନେଇଯାଉଛନ୍ତି ଧୀରେ, ସେ ଭିଡ଼ି ପାରିବନି। ମୋତେ ଗାଡ଼ି ଚଲାଉଛି।
ଗଲା।
ଏଇଟା ବଡ଼ ଟିଭି।
ମା, ରୋଡ ଟିଭି ଲାଗିଛି ମନେ ଯାଇ ଏ ଭାଇ ର।
କେଡ଼େ ବଡ଼!
ମା, ଏଇଟା ସିରିଏଲ ବି ଦେଖାଉଛି।
ହଁ, ସିରିଏଲ ଦେଖୁଛି, ଆଉ କ'ଣ?
ମା, ଏଇଟା ମାଇକିନା ମାନେ ସବୁ ଯାଇକି ବେଳ ଗୁଡ଼ା ବହି ପକଉଥିବେ ଫିଲ୍ମ ଦେଖିବା ପାଇଁ।
ଏଇଟା ଗୋଟେ କ'ଣ ଏଣ୍ଟ୍ରି ଗୋଟେ ସେପଟେ ରହିଲା। ଇଆଡ଼େ ଗୋଟେ ଏଣ୍ଟ୍ରି, ଇଆଡ଼େ ଗୋଟେ ଏଣ୍ଟ୍ରି, ଆଉ ସେପଟେ କେତେ ଏଣ୍ଟ୍ରି!
ଏଣ୍ଟ୍ରି। ଦେଖ, କ୍ୟାମେରା କି ଲାଗିଛି, ଆମକୁ ଅନେଇଛି।
ଇଆଡ଼େ ଆମେ କୁଆଡ଼େ ଆଉଛେ? ଏଇଠି ରଖ। ସେ ଗାଡ଼ି ନେଇକି ବାଡ଼େଇ ଦେଲେଣି। ଇଣ୍ଡିକେଟରଟାକୁ ବନ୍ଦ କରୁନାହାନ୍ତି ଆଉ।
ଗୋଟେ ଭଲ ଜିନିଷ ଆମକୁ ସବୁଠୁ ଭଲ ଲାଗିଥିଲା, ସେ ହେଲା ନନ୍ଦନ ହୋଟେଲ। ଆମେ ନାଁ ଶୁଣିଥିଲୁ କିନ୍ତୁ କେବେ ଯାଇନଥିଲୁ ବ୍ରହ୍ମପୁରର। ତ ଆମେ ଯାଇକି ଖାଇବା ଟେଷ୍ଟ କରିଥିଲୁ। ଖାଇବା ବହୁତ ଟେଷ୍ଟର, ସାଧା ପାଇଁ ତ ବହୁତ ବେଷ୍ଟ ନନ୍ଦନ ହୋଟେଲ। ଆମେ ଖାଇଲୁ। ନନ୍ଦନ ହୋଟେଲର ଫୁଲ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଏବେ ଆପଣ ଅଳ୍ପ କିଛି ଦେଖିଥାନ୍ତୁ। ଚାଲ, ଏବେ ଯିବା ଗୋପାଳପୁର ବ୍ରିଜ୍। ଏବେ ମେଡ଼ିକାଲ କାମ ଆଉ ଆମର ସବୁ ଖାଇବା କାମ ସବୁ ସରିଲା। ଏବେ ଆମେ ବାହାରିଛୁ ଗୋପାଳପୁର ବ୍ରିଜ୍ ଯିବା ପାଇଁ। ରାତି ହେଇଗଲାଣି। ତ ରାତିରେ ବି ଯାହା ବି ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ, ତ ମୁଁ ଟ୍ରାଏ କରିବି ଆପଣଙ୍କୁ କିଛି କିଛି ଭଲ ଭଲ ଜିନିଷ ଦେଖାଇବା ପାଇଁ। ଆପଣ ଦେଖନ୍ତୁ ଭିଡ଼ିଓକୁ ସ୍କିପ୍ ନ କରିକି। ମୁଁ କିଛି କହୁଛି ଯେ ସେଇଟା ବାହାରର ନଏଜ୍ ଗୁଡ଼ାକ ଡିଷ୍ଟର୍ବାନ୍ସ କରୁଥିଲା, ତ ମୁଁ ସେଇଟାକୁ କାଟି ଦେଇଛି। ତ ମୁଁ ଏବେ ଆପଣ ଭିଡ଼ିଓ ଦେଖନ୍ତୁ, ଆମେ ଯିବା ଏବେ ଗୋପାଳପୁର ବ୍ରିଜ୍। ତ ଏଇଟା ଦେଖନ୍ତୁ, ଏଇଟା ଆମର ଆମେ ଏବେ ସେଇ ରୋଡ଼କୁ ପଳେଇ ଆସିଛୁ ଯେଉଁଟା ଆମର, ସରି, ଯେଉଁଟା ବ୍ରହ୍ମପୁରର ଆମର ଲାଷ୍ଟ, ଏଇଠୁ ଆମର ଲାଷ୍ଟ ସରୁଛି। ଆମେ ବ୍ରିଜ୍ ଉପରେ ଏବେ ଉଠିଲୁ। ତ ଏଇଠୁ ଗଲା ପରେ ଏବେ ଆମେ ଯିବା ଗୋପାଳପୁର ବ୍ରିଜ୍। ତ ଦେଖନ୍ତୁ, ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଯଦି ଭଲ ଲାଗିଲା ବେଶୀ ଟିକେ ତ ସବସ୍କ୍ରାଇବ୍ଟା ବି କରିଦେବେ ପ୍ଲିଜ୍। କାହିଁକିନା ଆପଣଙ୍କୁ ଟିକେ ଅଳ୍ପ ଖୁସି କରିବା ପାଇଁ ଆମେ ମାନେ ବହୁତ କଷ୍ଟ କରୁଛୁ, ଏମିତି ଆପଣ ଜାଣନ୍ତୁ। କାହିଁକିନା ଗୋଟେ ଭିଡ଼ିଓ ଗୋଟେ କ୍ୟାମେରା ଆଗରେ ଗୋଟେ କ୍ୟାମେରାଟେ ନେଇକି ଗାଡ଼ି ଚଲାଇବାଟା ବହୁତ ପ୍ରୋବ୍ଲେମ୍ ହୁଏ। ବଟ୍ ବ୍ଲଗ୍ ଲୋକମାନେ ପସନ୍ଦ କରନ୍ତି, ସେଥିପାଇଁ ଆମେ ରିସ୍କ ନେଇକି ବି ଆମେ ବ୍ଲଗ୍ ଗୁଡ଼ାକ ସୁଟ୍ କରୁଛୁ। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ।